କରୋନା ସମୟରେ ଜଣେ ସରପଞ୍ଚ ମନମାନି କରି ଥାନାରେ ଅଟକ ରହିଛନ୍ତି, ଯାହାକି ବିଶ୍ୱକର୍ମା ପୂଜାରେ ପ୍ରସେସନ କରି ସରପଞ୍ଚ ଏବଂ ତାଙ୍କର ସହଯୋଗୀ ଥାନାରେ ଅଟକ ରହିଛନ୍ତି। ତେବେ ସାରା ବିଶ୍ୱ ଏବେ କରୋନା ଭୟରେ ତ୍ରାହି ତ୍ରାହି ଡାକୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ଥିତି ଅଣାୟତ୍ତ। ଏପରିକି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 6933 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି। ସେପଟେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ କରୋନା ମୁକାବିଲା କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ପାୱାର ମଧ୍ୟ ଦେଇଥିଲେ। ହେଲେ ଏଠାରେ ଖୁଦ୍ ସରପଞ୍ଚ ହିଁ କୋଭିଡ ନିୟମକୁ ଉଲ୍ଲଂଘନ କରିବାର ସବୁ ସୀମା ପାର କରିଯାଇଛନ୍ତି। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ରାଘବପୁର ଗ୍ରାମର। ସୂଚନା ଅନୁଯାୟୀ, ରାଘବପୁରର ପୂର୍ବତନ ସରପଞ୍ଚ ଚନ୍ଦନ କୁମାର ରାମ ଏବଂ ତାଙ୍କର ସ୍ତ୍ରୀ ତଥା ବର୍ତ୍ତମାନର ସରପଞ୍ଚ ଜସ୍ନା ରାମ ନିଜ ଘରେ ବିଶ୍ୱକର୍ମା ପୂଜା କରିଥିଲେ ଏବଂ ଗତ 18 ତାରିଖ ରାତିରେ ବିଶ୍ୱକର୍ମାଙ୍କ ଭସାଣି ଯାତ୍ରାରେ ଶତାଧିକ ଲୋକ ରୁଣ୍ଡ କରି ଖୁବ୍ ଧୁମଧାମର ସହ ଗାଁରେ 2 କିଲୋମିଟର ଭସାଣି ପ୍ରସେସନ କରିଥିଲେ। ଏପରିକି ପ୍ରସେସନରେ ନାଚୁଥିବା ଲୋକମାନଙ୍କ ମଧ୍ୟରୁ ଜଣକ ମୁହଁରେ ମଧ୍ୟ ମାସ୍କ ନଥିଲା। ପରେ ଘଟଣା ସମ୍ପର୍କରେ ଅଭିଯୋଗ ହେବାରୁ ରାସଗୋବିନ୍ଦପୁର ପୁଲିସ ଚନ୍ଦନ ରାମଙ୍କ ସମେତ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ଆଚ୍ଛା, ଅସୁବିଧା ମାନେ କ'ଣ, ଆମର ଏଇ ଯୋଉ କୋଭିଡ-19 ପାଇଁ ଯେଉଁ ଅସୁବିଧା ଚାଲିଛି, ସେଇଥିପାଇଁ ଆମେ ବି ଜାଣିଛୁ, ଯାହାକି ଯୋଉ ଆମର ଏଇ ଯୋଉ ଗ୍ୟାଦରିଂ ହବ, ପ୍ରସେସନ ହବ, ଏଇ ଯୋଉ ସବୁ ସମସ୍ୟା ହେଲା ପରେ ଧରାଯାଉ ଆମର ଏଇ ରୋଗ ବ୍ୟାଧିଟା ବଢିବ, କ'ଣ କରିବ, ସେଟା ପାଇଁ ତ ସମସ୍ତେ ସତର୍କ ଟିକେ ଅଛନ୍ତି। ତ ଆମ ଜିପିରେ ଯୋଉ ଏକ୍ସ ସରପଞ୍ଚ, ସିଏ ଯୋଉ ସେଟାକୁ ଅମାନ୍ୟ କରି ଯେତେବେଳେ ଯୋଉ ପ୍ରସେସନ କଲେ, ଲୋକ ଯୋଉ ଗ୍ୟାଦରିଂ ହେଲେ, ସେଇଟାକୁ ଆମେ ଚିନ୍ତା କଲେ ଯୋଉ ଏଭଳିଆ କାହିଁକି ହେଲା। ସେଇଠୁ ଯୋଉ ଏମାନେ ପିଲାମାନେ ଯାଇକି କିଛି ତାଙ୍କୁ ଅବଜେକ୍ସନ କରିକି ଭିଡିଓ ଫିଡିଓ କଲା ପରେ ଆମେ ପ୍ରଥମ ଯାଇଥିଲୁ ତାର ଦିନ, ଯୋଉ ଦିନ ପ୍ରସେସନ ହେଲା ତାର ଦିନ ଆମେ ଗଲେ କୋଉଠି ନା ଫାଣ୍ଡି ବାବୁଙ୍କ ପାଖକୁ। ଆମେ ଗୋଟେ ଏଫଆଇଆର ଲେଖିକି ଗଲୁ, ଯାହାକି ଯେ ଏଇଭଳିଆ ସବୁ ଚାଲିଛି ଆଜ୍ଞା, ଏଇଆ କଣ ପାଇଁ ଚାଲିଛି, ସେଇଥିପାଇଁ ଆମେ ଆପଣଙ୍କୁ ଗୋଟେ ଆପ୍ଲିକେସନ ଦଉଛୁ। ସେଇଠୁ ଆମକୁ ଫାଣ୍ଡି ବାବୁ ମଧ୍ୟ କହିଲେ କଣ ଯେ ଆଚ୍ଛା, ଆଜି ତ କାଲି ତ ରାତିରେ ହେଲା, କାହିଁକି ଆମକୁ ଜଣେଇଲେନି ରାତିର? ଆମକୁ ଏଇଭଳିଆ କହିଲେ। ତାପରେ ରାତିରେ ଯୋଉ ଜଣେଇଲେ ନାହିଁ ଏଇଟା କହିଲାରୁ ଆମେ କହିଲେ, ଆଜ୍ଞା, ଆପଣଙ୍କ ତ ନମ୍ବର ସେମିତି ଆମ ପାଖରେ ଥିଲାନି, ତେଣୁ ଆମେ ଜଣେଇ ପାରିଲୁନି। ତ ଆମେ କାମ କରା ଲୋକ, ଆମେ କାମକୁ ଯାଇଥିଲୁ ଆଜ୍ଞା, ଆମେ କାମରୁ ଫେରିକି ଆଜି ଆମେ ଆଇଲେ ସନ୍ଧ୍ୟା ବେଳେ ଆପଣଙ୍କ ପାଖକୁ ଜଣେଇବାକୁ। ସେଇଠୁ କହୁଛନ୍ତି ଯେ ନା, ତାହେଲେ ତୁମର କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଏଇ ଯୋଉ ଏଫଆଇଆର ଦବାର ତୁମର କୌଣସି ଗୋଟେ ଉଦ୍ଦେଶ୍ୟ ଥିବ, ତେଣୁ ତୁମେ ଦଉଛ। ଯଦି ତୁମେ ଏତେ କୋଭିଡ-19 ପାଇଁ ଯଦି ଚିନ୍ତା କରିପାରୁଛନ୍ତି, ତାହେଲେ କାହିଁ ଗାଁ ଗୁଡାରେ ଯେଉଁ ଲୋକମାନେ ମାସ୍କ ପିନ୍ଧୁଛନ୍ତି ଏଇଟାକୁ ପିନ୍ଧୁନାହାନ୍ତି, ଏଇଟାକୁ କାହିଁ ସତର୍କ କରୁନାହାନ୍ତି? ଏଇଠିକି ଚାଲି ଆସିଛନ୍ତି ଥାନାକୁ ଏଇଗା ସବୁ ଦବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।